ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଢ଼ଙ୍ଗ ଗ୍ରାମରେ ବାବା ଦିବାକର ଦାସ ମହାରାଜ ସମାଜ ସେବାରେ ଲାଗି ପଡ଼ିଛନ୍ତି। କିନ୍ତୁ ସବୁଦିନ ସମାଜ ସେବା କରନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆମେ ପ୍ରସାରିତ କରୁଛୁ ବାବାଙ୍କର ଏଇ ସମାଜ ସେବା କାର୍ଯ୍ୟଟିକୁ। କିନ୍ତୁ ଆଜି ଆମ ସହିତ ସିଧାସଳଖ ବାବାଙ୍କ ସହିତ କଥା ହେବା। ବାବା କ'ଣ କହୁଛନ୍ତି? ସମାଜ ସେବାରେ ତାଙ୍କର ଦୀର୍ଘ ଦିନ ଧରି ମନ ଲାଗି ରହିଛି, କିନ୍ତୁ ଆଜି ଅନେକ ସମସ୍ୟା ରହିଛି, ଅନେକ ଲୋକଙ୍କର ଅନେକ ସମସ୍ୟା ରହିଛି, ଅନେକ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ଅଛନ୍ତି, କିନ୍ତୁ ବାବା ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର କିଛି ଅର୍ଥକୁ ଖର୍ଚ୍ଚ କରିଦେଉଛନ୍ତି। ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ। ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ରାତିରେ ହରିକଥା କହି ଯେତିକି ଅର୍ଥ ମିଳେ, ତାକୁ ଯଦି ଆମେମାନେ ଲୋକ ସେବାରେ ଲଗେଇ ପାରିଲେ, ମୁଁ ଭାବେ ମୋ ଅର୍ଥଟା ପ୍ରକୃତ ସାର୍ଥକ ହେଲା। କାହିଁକି ନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଦେଖୁଛନ୍ତି, ଏବେ ବି ଯେଉଁ ଚାଳ ଘର ଅଛି, ତାରି ଭିତରେ ଯିଏ ଅଛନ୍ତି ଆମର ରବୀନ୍ଦ୍ର ବିନ୍ଧାଣୀ, ଯିଏକି ତାଙ୍କୁ ଯକ୍ଷ୍ମା ହେଇଛି, ଆଉ ଜଣେ ଭାଇ ମଧ୍ୟ ତାଙ୍କୁ ଯକ୍ଷ୍ମାରେ ସେ ପୀଡ଼ିତ ଅଛନ୍ତି। ତେଣୁ ସେ ଅସହାୟ ପରିବାରକୁ ଆମେ ଆସିଥିଲୁ କିଛି ରାସନ ସାମଗ୍ରୀ ଦେବା ପାଇଁ। ତ ନିଶ୍ଚିନ୍ତ ଭାବରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ତା ସହିତ ମଧ୍ୟ ଏଠି ଯେଉଁମାନେ ଅଛନ୍ତି ଧରି ଭାରି କାମ କରିବାକୁ ଆସିଛନ୍ତି, କିନ୍ତୁ ବହୁତ ଦୁଃଖ ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଦୁଃଖ ତ ଆମେ ଦୂର କରିପାରିବା ନାହିଁ, କିନ୍ତୁ ଯେତିକି ହଉ ଆମେ ଅନ୍ୟକୁ ସାହାଯ୍ୟ କରିବା। ଆଉ ଯେତିକି ଆମ ପାଖରେ ଅଛି, ଯଦି ଅନ୍ୟର ଉପକାରରେ ଲାଗିଲା, ପ୍ରକୃତ ଆମ ଧନ ସାର୍ଥକ ହେଇପାରିଲା। ତେଣୁ ନିଶ୍ଚିନ୍ତ ଭାବରେ ପିଲାବେଳୁ ଯଦି ମୁଁ 5 ଟଙ୍କାଟିଏ ସ୍କୁଲକୁ ନେଇଥାଏ, ବାପା ସବୁବେଳେ କହନ୍ତି, 3 ଟଙ୍କାର ତୁ ଖା ପଛେ 2 ଟଙ୍କା ଅନ୍ୟକୁ ଦେବୁ। ତ ସବୁବେଳେ ଏଇ କଥା ବାପା ହିଁ ଶିଖେଇଛନ୍ତି। ତେଣୁ ଯାହା ହଉ, ସେଇ ଅଭ୍ୟାସଟା ଆଜି ପର୍ଯ୍ୟନ୍ତ ବି ରହି ଆସିଛି। ତେଣୁ ଯେତିକି ଅର୍ଥ ଆମେ ରୋଜଗାର କରୁଛୁ, ତ ସେଇ ଅର୍ଥରେ ନିଶ୍ଚିନ୍ତ ଯଦି ଅନ୍ୟର ଉପକାର କିଛି କରିପାରିବା, ଈଶ୍ୱର ନିଶ୍ଚିନ୍ତ ଆମକୁ କେଉଁ ବାଟେ ନିଶ୍ଚିନ୍ତ ଭାବରେ ଦେବେ। ତେଣୁ ବହୁତ ଖୁସି ଲାଗେ, କାହିଁକି ନା ମୁଁ ବାଣ ଫୁଟେଇ ଖୁସି ହୁଏ ନା, ଅନ୍ୟ ଓଠରେ ହସ ଫୁଟେଇ ଖୁସି ହୁଏ। ଏ ମୋର ପିଲାବେଳର ଅଭ୍ୟାସ। ନିଶ୍ଚିନ୍ତ ଭାବରେ ଯାହା ହଉ, ଆପଣମାନଙ୍କ ଶ୍ରଦ୍ଧା ମଧ୍ୟ ରହିଛି। ତ ନିଶ୍ଚିନ୍ତ ଯେଉଁଠି ବି ଅସହାୟ କିଛି ରୋଗୀ ପାଉଛନ୍ତି, ଆମେ ବହୁତ ମଦ, ମାଂସ, ମାଛରେ ଏଗୁଡ଼ିକ ସବୁ ଖର୍ଚ୍ଚ କରୁଛେ, ବୃଥା ଖର୍ଚ୍ଚ କରୁଛେ। ବାହାଘରରେ କୁଇଣ୍ଟାଲ ମଟନ୍, 2 କୁଇଣ୍ଟାଲ ଚିକେନ୍, ଏ ବଡ଼ ଆଡ଼ମ୍ବର ମଦ ମାଂସରେ ଖର୍ଚ୍ଚ କରିବା ଅପେକ୍ଷା ଏଇଭଳି ପରିବାରରେ ପହଞ୍ଚନ୍ତୁ। ଜନ୍ମଦିନ ଠାରୁ ଆରମ୍ଭ କରି ବିବାହ ବାର୍ଷିକ ପର୍ଯ୍ୟନ୍ତ କିଛି ଅସହାୟ ପାଖରେ ପହଞ୍ଚି ସେମାନଙ୍କ ଓଠରେ ହସ ଫୁଟେଇବା ଦେଖନ୍ତୁ, ଶିଖନ୍ତୁ, ଦେଖନ୍ତୁ କେତେ ଆନନ୍ଦ ଆପଣଙ୍କୁ ଲାଗୁଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆଜିଠୁ ମୋ ସହିତ ସମସ୍ତେ ସାମିଲ ହେବେ। ଆଉ ଯେଉଁଠି ଆପଣମାନେ ଆପଣଙ୍କ ଅଞ୍ଚଳରେ ମଧ୍ୟ ଅସହାୟ ଲୋକଙ୍କୁ ପାଉଛନ୍ତି, ସେଠି ଯାଇ ସିଧାସଳଖ ସହଯୋଗ କରନ୍ତୁ। ଯେତିକି ଆପଣ ପାଇବେ, ଗୁଣ୍ଡୁଚି ମୂଷା ଭଳି ମଧ୍ୟ ସହଯୋଗ କରନ୍ତୁ। ଏଠି ଲୋକ ନ କୁହନ୍ତୁ, ନିଶ୍ଚିନ୍ତ ଈଶ୍ୱରଙ୍କ ଖାତାରେ ଆପଣଙ୍କର ନିଶ୍ଚିନ୍ତ ନାମ ରହିବ। କାହିଁକିନା ସଂସାରରୁ କିଛି ଯଦି ଆପଣ ନେଇଯିବେ, ଆପଣ ଅମୀର ହୋଇଯିବେ। ସଂସାରକୁ ଯଦି କିଛି ଦେଇଯିବେ, ଅମର ହେଇଯିବେ। ଆମେ ସମସ୍ତେ ମରିବା। କିଛି ଏମିତି କିଛି ଭଲ କାର୍ଯ୍ୟ କରିଦେଇଯିବା, ଯେମିତି ଲୋକମାନେ ନିଶ୍ଚିନ୍ତ ଆପଣଙ୍କୁ ମନେ ପକାଇବେ, ଯାହା ହଉ ଲୋକଟିଏ ଥିଲା, ଅନ୍ୟ ଓଠରେ ହସ ଫୁଟାଉଥିଲା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଦେଖିପାରୁଥିବେ ଏକ କୁନି ପିଲାଟିଏ, କିନ୍ତୁ ତାର ଆଖି କିଭଳି ଭାବରେ ଫୁଲି ଯାଇଛି। କ'ଣ ସମସ୍ୟା କ'ଣ ହେଇଛି ତା ତ ଡକ୍ଟର ପାଖକୁ ନେଇଥିଲେ ଆପଣ?
ଆଜ୍ଞା, ନେଇଥିଲେ। ଆଜି ନେଇଥିଲେ। ଡକ୍ଟର ବନ୍ଦ ଥିଲା ଆଜି ମେଡ଼ିକାଲ। 2ଟା ବେଳେ ସେ ଯାଇଥିଲେ।
କ'ଣ ହେଇଛି ବୋଲି କହିଲେ?
କହିଲେ ହେଉଛି କାମୁଡ଼ି ଦେଲା କ'ଣଟା।
ଆଖିକୁ?
କ'ଣଟା କାମୁଡ଼ି ଦେଲା, ସେ ଜାଣିନାହାନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସିଧାସଳଖ ବାବା ବି କିଛି ଏଇ କୁନି ପିଲାଟିକୁ ସାହାଯ୍ୟ କରୁଛନ୍ତି।
ତା ବାପା କିଏ? ଏ ଛୋଟ ଛୁଆଟିଏ ଆସିଲା ବେଳକୁ ଭାରି ଦୁଃଖ ଲାଗିଲା ଯେ ସେ ଯାଇପାରୁନାହିଁ ମେଡ଼ିକାଲ, କି ପାଖରେ ମେଡ଼ିକାଲ, କିନ୍ତୁ ଯାଇପାରୁନାହିଁ, ତାଙ୍କ ବାପାଙ୍କ ପାଖରେ ପଇସା ନାହିଁ। ତ ଯାହା ହଉ, ସେ ପିଲାଟାକୁ ଆଗ ନେଇକି ଯାଆନ୍ତୁ। ଆଖିଠାରୁ ଭଳି ଭଲ ଜିନିଷ କ'ଣ ଆଉ ସଂସାର ଭିତରେ ଅଛି? ଆଖିଠାରୁ ସାକ୍ଷୀ ନାହିଁ। ଆଗ ତାକୁ ମେଡ଼ିକାଲ ନେଇକି ଯାଆନ୍ତୁ। ତାଙ୍କ ବାପା କହିଲେ ଯେ ଆଉ ପଇସା ତ ନାହିଁ ପାଖରେ, ଆଉ କେମିତି କ'ଣ ମେଡ଼ିକାଲ ନେବା ପାଇଁ ବି ପଇସା ଦରକାର, ମେଡ଼ିସିନ ଦରକାର। ତ ନିଶ୍ଚିନ୍ତ ଭାବରେ ଯାହା ହଉ, ଛୋଟ ଛୁଆଟି, ତା ଆଖି ମଧ୍ୟ ଭଲ ହେଇଯାଉ। ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ।